ଆରମ୍ଭ ହୋଇଛି ନବୀନ ନିବାସରେ ପାଣ୍ଡିଆନଙ୍କ ପାଇଁ ଲବି। ଓଡ଼ିଶା ରାଜନୀତିରେ ପୁଣି ଉଠିଲା ପାଣ୍ଡିଆନ ପ୍ରସଙ୍ଗ। ପାଣ୍ଡିଆନଙ୍କ ସମର୍ଥନରେ ବାହାରିଲେ ବିଜେଡିର ଗୋଟିଏ ଗୋଷ୍ଠୀ। ଆସ୍କାର ବିଜେଡି ନେତ୍ରୀ ରଞ୍ଜିତା ସାହୁ ନିଜ ସମର୍ଥକଙ୍କ ସହ ନବୀନ ନିବାସରେ ପହଞ୍ଚି ପାଣ୍ଡିଆନଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ତାଙ୍କ ସହ ବିଜେଡିର କିଛି ଯୁବ ଗୋଷ୍ଠୀ ମଧ୍ୟ ସାମିଲ ହୋଇଛନ୍ତି। ବିଜେଡି ସୁପ୍ରିମୋଙ୍କୁ ଭେଟି ପାଣ୍ଡିଆନ ଓଡ଼ିଶାରେ ରୁହନ୍ତୁ ବୋଲି ରଞ୍ଜିତା ଦାବି କରୁଥିବାର କୁହାଯାଉଛି। ତେବେ ଆସ୍କାର ବିଜେଡି ନେତ୍ରୀ ରଞ୍ଜିତା ନିଜ ଇଚ୍ଛାରେ ଏହା କରୁଛନ୍ତି ନା ତାଙ୍କୁ ଏଭଳି କରିବା ପାଇଁ କୁହାଯାଇଛି, ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ଦଳ ହାରିଲେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଥିଲେ ଭିକେ ପାଣ୍ଡିଆନ। ବିଜେଡି ହାରିବା ପରେ ଦଳଠାରୁ ମଧ୍ୟ ଦୂରେଇ ରହିଥିଲେ। ପାଣ୍ଡିଆନଙ୍କୁ ନେଇ ଏବେ ବି ଅନେକ ବରିଷ୍ଠଙ୍କ ମନରେ ନିଆଁ କୁହୁଳୁଛି। ଏବେ ପାଣ୍ଡିଆନଙ୍କ ସପକ୍ଷରେ କିଛି ନେତା ବାହାରିବା ଦଳରେ ଫାଟକ ସୃଷ୍ଟି ହେବା ନେଇ ଆଶଙ୍କା ବଢ଼ାଉଛି। ଏ ସମସ୍ତେ ହେଉଛନ୍ତି ବିଜୁ ଜନତା ଦଳକୁ ଭଲ ପାଉଥିବା ଗୋଟିଏ ଗୋଟିଏ କର୍ମୀ, ଯାହାକୁ ଆପଣମାନେ ୟୁଥ୍ କହିପାରିବେ ବୋଲି କହିଛନ୍ତି ବିଜେଡି ନେତ୍ରୀ ରଞ୍ଜିତା ସାହୁ। ମୁଁ ବି ଗୋଟେ ମାଧ୍ୟମ, ସେ ମାଧ୍ୟମ ଜରିଆରେ ମୁଁ ତାଙ୍କୁ ନେଇକି ଆସିଲି, ଯେହେତୁ ସେମାନେ ଦେଖା କରିବା ପାଇଁ ଚାହୁଁଥିଲେ। ତେବେ ଏହି ପ୍ରସଙ୍ଗ ବାବଦରେ ଆସ୍କାର ବିଜେଡି ନେତ୍ରୀ ରଞ୍ଜିତା ସାହୁ ନିଜେ କରିଛନ୍ତି ନା ତାଙ୍କୁ ଏଭଳି କହିବାକୁ କୁହାଯାଇଛି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ନ୍ୟୁଜ୍ ରୁମ୍ରୁ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।